ପୃଥିବ୍ୟై ନମଃ।
ଗନ୍ଧପୁଷ୍ପେ ନମଃ।
ଐଶ୍ୱର୍ଯ୍ୟାୟ ନମଃ।
ଗନ୍ଧପୁଷ୍ପେ ନମଃ।
ଆଜି ପୂଜା ରୁଦ୍ରାଭିଷେକ ହେଉଛି। ଅଭିଷେକ ମହାପାତ୍ରକୁ ଦେହ ଭଲ ହେଇକି ଫେରିବେ କେମିତି, ନହେଲେ ବି ଛୁଆ ଆମ ଗାଁର ପିଲା ବେଶେ ଯାହା ବି ହେନେ ତା ନିଜ ପୁଅ ଭଳି, ଯାହା ବି ହେନେ ଆମେ ଗୋଟେ ଗାଁର ପଡ଼ିଶା ହିସାବରେ ଆମେ ରହିଛୁ, ତା ପାଇଁ ବହୁତ ଦୁଃଖ ଅଛି। ସେଇଥିପାଇଁ ଆମର ପୂଜା ଆରାଧନା କରୁଛନ୍ତି। ଆଉ ବହୁତ ଆଶା ଅଛି, କିନ୍ତୁ ତାପରେ ଭଗବାନଙ୍କ ଉପରେ ନିର୍ଭର କରୁଛି। ଆଉ
ଆଜିଠାରୁ ଆଶା କରୁଛୁ, ଏଇ ଯେଉଁ ନିର୍ଦ୍ଦେଶ ଆସିଲା ଯେ ମୁଁ ଭାବୁଛି ଏଇଟା ଆଜିଠାରୁ ନିଶ୍ଚିତ ଭାବରେ ତା ଦେହର ଆରୋଗ୍ୟଟା ସ୍ପିଡ଼ି ହେବ। ଆଜିଠାରୁ ଯାହା ମୁଁ ଅନୁଭବ କରୁଛି, ଠାକୁରଙ୍କର ନିର୍ଦ୍ଦେଶ ଯେଉଁ ଆସିଲା ସେଇଥିପାଇଁ ଆଉ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ଆତ୍ମା, ସେଇଟା ଆଜି ନିଜେ ଅନୁଭବ କରୁଛି। ନିଶ୍ଚିତ ଭାବରେ ସେ ଭଲ ହେବ, ଏଇ ଆଶା ନେଇକି ଆମେ ଆଜି କରିଛୁ। ଗାଁବାସୀ, ବାସୁଦେବପୁର ସମସ୍ତେ, ପ୍ଲସ୍ ଆମର ଜିଲ୍ଲା ଏବଂ 4.5 କୋଟି ଓଡ଼ିଆବାସୀଙ୍କର ଯେଉଁ ହୃଦୟ ଭିତରେ ଆତ୍ମା ଅଛି, ଆଜି ନିଶ୍ଚିତ ଭାବରେ ସେଇ ଆତ୍ମାର ସୋଲ୍ଟା ଆଜି ଯିବ ତା ହୃଦୟ ଭିତରକୁ। ନିଶ୍ଚିତ ଭାବରେ ସେ କିଛି ଦିନ ଭିତରେ ଆରୋଗ୍ୟ ହେବ, ଏ ବିଶ୍ୱାସ ପୁରା ଅଛି।
ଦାନେଶ୍ୱର ମହାଦେବଙ୍କ ପୀଠରେ ତା ପାଇଁ ରୁଦ୍ରାଭିଷେକ କରୁଛୁ। ଗାଁବାସୀମାନେ ସମସ୍ତେ ବସିକି ତା ପାଇଁ ଦୀପ ଜାଳୁଛୁ। ଆମ ସମସ୍ତଙ୍କର ଆଶା ଓ ଭରସା, ନିଶ୍ଚିତ ଠାକୁର ଆମର କଥା ଶୁଣିବେ ଆଉ ଆମ ପୁଅକୁ ଭଲ କରିକି ନିଶ୍ଚିତ ଆଣିବେ। ସେଇଥିପାଇଁ ଆମେ ଏଇ ପୂଜା ହିଁ କରୁଛୁ। ଆମର ବହୁତ ଆଶା ଅଛି। ପ୍ରାୟ ଏଇ ଗାଁର ପ୍ରାୟ ସମସ୍ତେ ଲୋକ ଆଜି ଏତେବେଳ ପର୍ଯ୍ୟନ୍ତ କେହି ଖାଇନାହାନ୍ତି, ତାଙ୍କ ପାଇଁ ଏଇ ପ୍ରସାଦର ବ୍ୟବସ୍ଥା ହେଇଛି। ସମସ୍ତେ ଉପବାସ ରହିକି ଦୀପ ଜାଳୁଛନ୍ତି। ସମସ୍ତେ ଆଶା କରୁଛନ୍ତି ନିଶ୍ଚିତ ଭାବେ ଆମର ଯେହେତୁ ଇଏ କୂଳ ଦେବତା, ନିଶ୍ଚିତ ଇଏ ଆମ ଡାକ ଶୁଣିବ, ତାକୁ ନିଶ୍ଚିତ ସେ ଭଲ କରିକି ଆଣିବ, ଏ ଭରସା ମୋର ଅଛି 100%।
ଆମ ଦାନେଶ୍ୱର ମହାଦେବଙ୍କ ପାଖର ରୁଦ୍ର ଅଭିଷେକ ହେଉଛି। ଏଇଟା ଆମ ଗାଁର ଗୋଟେ ପିଲା, ତା ନାଁ ନିକ୍ ନେମ୍ ହେଲା ବିକି, ଭଲ ନାଁ ଅଭିଷେକ ମହାପାତ୍ର। ସିଏ କରୋନାରେ ଆକ୍ରାନ୍ତ ଅଛି, ତ ତାରି ପାଇଁ ରୁଦ୍ରାଭିଷେକ ହେଉଛି। ଆମେ ପରିବାରର ଲୋକ ନହେଲେ ବି ଆମ ଗାଁ ଲୋକ, ଆମ ଭାଇ ଘରିଆ ହେବେ, ବନ୍ଧୁବାନ୍ଧବ ହେବେ, ଆମେ ସେଇଥିପାଇଁ ଖାଲି ଗ୍ରାମବାସୀ ମିଶିକି ଇଏ ପୂଜାଟାକୁ ଆୟୋଜନ କରିଛନ୍ତି। ଆଉ ଦାନେଶ୍ୱର ମହାଦେବଙ୍କ ଉପରେ ଆମର ପୁରା ଭରସା ଅଛି। ତ ଏଇ ଯେଉଁ ପୂଜା ଆରମ୍ଭଟା ହେଇଛି, ତ ଏଥିରେ ତାକୁ ବହୁତ ଇଏ ମିଳିବ, ସଫଳ ମିଳିବ।